ନରେନ୍ଦ୍ର ମୋଦି କେତେ ଘୋଷଣା କରିଛନ୍ତି, କୋଉଟାକୁ ଲୋକ ପାଇଲେଣି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି କି? ସବୁଠୁ ବଡ଼ ଗ୍ରେଟ୍ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଙ୍କ ପାଇଁ। ପାଇଲେଣି? ପ୍ରଧାନମନ୍ତ୍ରୀ ଏତେ ଯୋଜନା ଘୋଷଣା କଲେ, କୁଆଡ଼େ ଗଲା? ଏଇନା ବିଶ୍ୱକର୍ମା ଯୋଜନା କରିବେ, କ୍ଷୁଦ୍ର ଶିଳ୍ପୀମାନେ ଉପକାର ପାଇବେ। Welcome. ଛୋଟ କ୍ଷୁଦ୍ର ଶିଳ୍ପୀମାନେ ବଞ୍ଚିଯିବେ ଯେ ତାଙ୍କ ପାଖେ ପହଞ୍ଚିଲେ ତ ହବ। କାଲି ନବୀନ ବାବୁ ଗୋଟେ କରିଛନ୍ତି, ଯେଉଁମାନେ ୱିକ୍ ଝିଅ, ହେଲ୍ଥ ଯାହାଙ୍କର ଖରାପ, 14 ବର୍ଷ, 19 ବର୍ଷ, ତାକୁ ମାଗଣା ଖାଇବାକୁ ଦେବେ, ଅଣ୍ଡା ଦେବେ, ଘିଅ ଦେବେ, କ୍ଷୀର ଦେବେ। ଖଟରେ ଶୁଆଇକି ପଙ୍ଖାରେ ବିଞ୍ଚିବେ, ଯଦି ଫ୍ୟାନ୍ ଖରାପ ହେଇଯିବ ବିଞ୍ଚିବେ। ଆଉ ଗ୍ରାଉଣ୍ଡରେ ସେ ଖାଦ୍ୟ ଗୁଡ଼ାକ ଚୋବେଇଲେ କାଳେ ତାଙ୍କୁ କଷ୍ଟ ହବ, ଗ୍ରାଉଣ୍ଡରେ ପକେଇକି ଫେଣ କରିକିରି ତାକୁ ପିଆଇବେ। କମ ଯୋଜନା ନେଇଛନ୍ତି ନବୀନ ବାବୁ କାଲି? କୁନି କୁନି ପିଲାମାନଙ୍କୁ ରୋଷେଇ କରି ଦେବେ ଆଦିବାସୀ ସାହିମାନଙ୍କରେ, ସେଥିରେ ଖାଲି ଗୁଆ ଘିଅ, ସରୁ ଚାଉଳ, ମୁଗ ଡାଲି, ପନିପରିବା, ପୋଟଳ, କାଙ୍କଡ଼, କୋବି ଘାଣ୍ଟିକିରି ସେ ଆଦିବାସୀ କ'ଣ ପିଲାଙ୍କୁ ଖୁଆଇବେ? ଯେତେବେଳେ ସେ କାନ୍ଦିବେ, ତାକୁ ବି ବିଞ୍ଚଣା ଦେଇଛନ୍ତି, ବିଞ୍ଚିବେ। କ'ଣ କମ ଯୋଜନା କରିଛନ୍ତି ଆମ ନବୀନ ବାବୁ ଆଉ ମୋଦି? ଏଗୁଡ଼ା ଫସର ଫାଟ ଧରା ହେବେ ଏଇ 2024ରେ ଦି ଜଣ ଯାକ। ନବୀନ ପଟ୍ଟନାୟକ ଧରା ହବ। ଏତେ ଯୋଜନା କରିଥିଲା କାଳିଆ ଯୋଉ, କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପଲ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ଏଇନା ଗରିବ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଜନା ଦେଇଯା। ଜନସାଧାରଣଙ୍କ ପଇସା ଇଏ, ଆପଣମାନେ ଜାଣିଥାନ୍ତୁ। ଏଇ ଯୋଉ ପାଣ୍ଡିଆନ ଘୋଷଣା କରୁଛି 1,50,000, 30, କାହା ପଇସା ଏ? ପଇସା ହଉଛି ଷ୍ଟିଲ୍ ମାଇନିଂ ପଇସା। 40,000 କୋଟି ଆଦାୟ ହେଉଛି ବର୍ଷକୁ। ଏ ପଇସା ହେଉଛି, ମୁଁ ମଦ ମନ୍ତ୍ରୀ ଥିଲି, 50 କୋଟି ଥିଲା ଇନକମ୍, ଏଇନା 9,000 କୋଟି ମଦ କର୍ପୋରେସନ କଲା ପରେ ଏ ଗରିବ ଲୋକଙ୍କ ପଇସା। ଏଇନା ଜିଏସଟି 60,000 କୋଟି, ଏଇ ନବୀନ ପଟ୍ଟନାୟକ ପାଇଲାଣି ଏଇପଟେ 1,40,000 କୋଟି। ଏଇ ଯୋଉ ଡାକ୍ତରଖାନା 20 କୋଟି, ମନ୍ଦିର 10 କୋଟି, 5 କୋଟି, ଆଙ୍କ ପେଡ଼ିରୁ ଏ ଗରିବ ଜନସାଧାରଣଙ୍କ ପଇସା, ଜିଏସଟି ପଇସା, ଷ୍ଟିଲ୍ ମାଇନିଂ ପଇସା, ଏକ୍ସାଇଜ ପଇସା, ଏଇ ପଇସା ସବୁ ବଣ୍ଟା ହେଉଛି ରାଜ୍ୟର ବିକାଶ ପାଇଁ। ବଡ଼ କଥା କ'ଣ ଏଥିରେ? ନୂଆ କଥା କିଛି ନାହିଁ। ଧୁଆ ବାଣ ନୁହଁ, ପଇସା ଆମେ ଦେଇଛୁ, ମଦ ଆକାରରେ ଦେଇଛୁ 9,000 କୋଟିରୁ, ଷ୍ଟିଲରୁ ଦେଇଛୁ 40,000 କୋଟି, ଜିଏସଟିରେ ଦେଇଛୁ 60,000 କୋଟି। ଏଇ ପଇସା ସେ ଦିଆଯାଉ, ଗରିବ ଲୋକ ପାଆନ୍ତୁ, କିନ୍ତୁ ପ୍ରପର ଲୋକ ପାଆନ୍ତୁ, କାଳିଆ ଯୋଜନା ଭଳିଆ ଦଲାଲ ନ ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଟାଉଟର ନ ପାଆନ୍ତୁ। ଯେଉଁମାନେ ନିଟ୍ ଗରିବ ଲୋକ ସେଇମାନେ ପାଆନ୍ତୁ, ଆଉ ଦଳୀୟ ମତଲବରେ ବଣ୍ଟା ନଯାଉ।